ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଗୋଟିଏ ଓଡ଼ିଆ ଘରେ ଘରେ ପରିଚିତ ଏକ ରେସିପି ବନେଇ ଦେଖାଇବି, ହରଡ଼ ଡାଲମା। ପ୍ରଥମେ ହରଡ଼ ଡାଲିକୁ ଭଲ ଭାବେ ଧୋଇ କଢ଼ାଇରେ ପକାଇବା। ଡାଲି ଟିକେ ଫୁଟିଲା ପରେ ବଳକା ପାଣିକୁ ଅଲଗା ଜାଗାକୁ କାଢ଼ିଦେବା। ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା ମୁଁ କିଛି ପରିବା ନେଇଛି, ଅନ୍ୟ ପରିବା ବି ଆପଣ ଆଡ଼୍ କରିପାରିବେ। ଏବେ ଡାଲିରେ 2ଟି ତେଜପତ୍ର ଏବଂ ପରିବା ତକ ପକାଇବା। ଆପଣ ଚାହିଁଲେ ଝୁଡ଼ୁଙ୍ଗ ଜାଗାରେ ବିନ୍ସ ବି ଆଡ଼୍ କରିପାରିବେ, ଗାଜର ନହେଲେ ବି ଚଳିବ। ଏବେ 2ଟି କଟା ଟମାଟୋ ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକାଇ ଡାଲମାକୁ ଗୋଳାଇ ସିଝିବାକୁ ଛାଡ଼ିଦେବା। ଏଠି ମୁଁ 1 ଇଞ୍ଚ ଅଦା ନେଇଛି, ତାକୁ ଛେଚି ଡାଲମାରେ ଦେଲେ ଭଲ ଟେଷ୍ଟ ଆସିବ। ପୂର୍ବରୁ ରଖିଥିବା ଡାଲି ପାଣିକି ମୁଁ ଆଡ଼୍ କରୁଛି। ଡାଲମା କିଛି ସମୟ ପାଇଁ ଘୋଡ଼ାଇ ସିଝିବାକୁ ଦେବା। 10 ଆଉ 15 ମିନିଟ୍ ପରେ ଜାଇ ଆଉ ପରିବା ସିଝି ଆସିଲାଣି। ଡାଲମା ଆଉ ଏକ ଜାଗାକୁ କାଢ଼ି ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପ୍ରସ୍ତୁତ ପାଇଁ କଢ଼ାଇରେ 5 ଚାମଚ ତେଲ ପକାଇବା। କିଛି ଶୁଖା ଲଙ୍କାକୁ ଛିଣ୍ଡାଇ ପକାଇବା। ମୁଁ ଏଠାରେ ଜିରା ୟୁଜ୍ କରିଛି, ଆପଣମାନେ ଫୁଟଣ ବି ପକାଇ ପାରିବେ। ଜିରା ଫୁଟିଲା ପରେ କଟା ପିଆଜ ପକାଇ ଭାଜିବା। ପିଆଜ ଶୀଘ୍ର ଜରିବା ପାଇଁ ମୁଁ କିଛି ଲୁଣ ଆଡ଼୍ କରିଛି। ପିଆଜକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା, ବେଶୀ ଭାଜିବାନି, ନହେଲେ ପିଆଜ ପିତା ଲାଗିବ। ବି ଭଲ ଲାଗିବ। ଆପଣମାନେ ଏହାକୁ ଟ୍ରାଏ କରନ୍ତୁ ଏବଂ କମେଣ୍ଟରେ ମୋତେ ଜଣାନ୍ତୁ ଏହା କେମିତି ଲାଗିଲା। ଧନ୍ୟବାଦ।